ଅକ୍ଟୋବର 25 ମଙ୍ଗଳବାର 2022, କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଲାଗୁଛି। ସୂର୍ଯ୍ୟପରାଗ ଲାଗିବାର ସମୟ ହେଉଛି ସନ୍ଧ୍ୟା 5ଟା 43ରୁ 6ଟା 27। ଏଇ ଅବଧି ଭିତରେ ସୂର୍ଯ୍ୟପରାଗ ଲାଗୁଛି। ତେଣୁ ସୂର୍ଯ୍ୟପରାଗ ଲାଗିବାର ପୂର୍ବରୁ ପାକ ତ୍ୟାଗ ନିଷେଧ ଥାଏ, ଦେବନୀତି ମଧ୍ୟ ନିଷେଧ ଥାଏ। କେତେବେଳୁ ଆପଣ କରିବେ ପୂଜା ପାଠ ସବୁ ଯାହା ଦିନ ଭରି ଆପଣ କରିପାରିବେ ନାହିଁ, କାରଣ 12 ଘଣ୍ଟା ପୂର୍ବରୁ ଅଶୁଭ ସମୟ ହେଇଯାଇଥାଏ। ସେଥିପାଇଁକି ଆପଣ ଯାହା କରିବାକୁ ଅଛି, ପୂଜା କରିବାକୁ ଅଛି, ଆପଣ ସୋମବାର ସବୁ ଦୀପାବଳିର ପୂଜା ପାଠ ସବୁ ଯାହା ଦୀପଦାନ କରିବା କଥା କରିପାରିବେ, ଦୀପ ପୂଜା କରିପାରିବେ, ପିତୃଲୋକଙ୍କୁ ଶ୍ରାଦ୍ଧ ମଧ୍ୟ ଦେଇପାରିବେ ସୋମବାର ବି ଆପଣ। କିନ୍ତୁ ଯେଉଁମାନେ ଅମାବାସ୍ୟାର ଦେବାକୁ ଚାହୁଁଛନ୍ତି, ଆପଣ ଫଳ ମୂଳ, ଅରୁଆ ଚାଉଳ, ଗୁଡ଼ ଏସବୁ ପିତୃଲୋକଙ୍କୁ ଦେଇପାରିବେ। ଆପଣ 25 ତାରିଖ ଦିନ ମଙ୍ଗଳବାର 25 ତାରିଖ ହାଣ୍ଡି ଛଡ଼ର ସମୟ ହେଉଛି ଭୋର 4ଟା 54ରୁ, ଅର୍ଥାତ୍ ସୋମବାର ଦିନ ଭୋର ଭୋର ପୁରା ସୋମବାର 12ଟା ପରେ ମଙ୍ଗଳବାର କୁହାଯାଏ। ଏଣୁ ମଙ୍ଗଳବାରର ଭୋରୁ 4ଟା 54ରୁ ଆପଣ ଦେବନୀତି ବି କରିପାରିବେ ନାହିଁ। ଅନ୍ନ ଭୋଜନ ମଧ୍ୟ ନିଷେଧ କରାଯାଇଛି। ପରାଗ ସର୍ବମୁଖ୍ୟ ହେଲା ପରେ ଯାଇକି ସୂର୍ଯ୍ୟାସ୍ତ ପରେ, ଅର୍ଥାତ୍ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 27 ପରେ ଆପଣ ଘର ଦ୍ୱାର ସବୁ ଗଙ୍ଗା ଜଳ ଛିଡ଼ିକେଇବେ। ଗଙ୍ଗା ଜଳ ହଳଦୀ ପକେଇକି ଘର ଦ୍ୱାର ସବୁ ଛିଡ଼ିକେଇବେ। ତାପରେ ସ୍ନାନ କରିବେ। ସ୍ନାନ କରିକି ପୁରା ସମ୍ପୂର୍ଣ୍ଣ ମୁଣ୍ଡ ଧୋଇକି ପୁରା ସ୍ନାନ କରିବେ। ଆପଣ ଦୀପ ଜଳାଇ ପାରିବେ, ଘରେ ପୂଜା କାର୍ଯ୍ୟ କରିବେ। କିନ୍ତୁ ବୁଧବାର ହେଲା ପରେ ସୂର୍ଯ୍ୟ ଉଦୟ ପରେ ଶୁଭ ହେଇଥାଏ। 5ଟା 47 ପରେ ଆପଣ ଦେବନୀତି କରିପାରିବେ, ଅନ୍ନ ଭୋଜନ କରିପାରିବେ, ଯାହା ବି ଖାଇପାରିବେ। କିନ୍ତୁ 23 ତାରିଖ ଦିନ ଯେଉଁମାନେ ଅମାବାସ୍ୟା ପିତୃ ଶ୍ରାଦ୍ଧ ଦିଅନ୍ତି, ଆପଣ ଫଳ ଦେଇପାରିବେ, ଅରୁଆ ଚାଉଳ, ଗୁଡ଼, ଘିଅ ଏସବୁ ପିତୃଲୋକଙ୍କୁ ଦେଇପାରିବେ ଅମାବାସ୍ୟାର। ଆଉ ଅନ୍ନ ଭୋଜନ କରିବେ ନାହିଁ। କିନ୍ତୁ ଯେଉଁମାନେ ଛୋଟ, ଯେଉଁମାନେ ରୋଗୀ ଅଛନ୍ତି କିମ୍ବା ଯେଉଁମାନେ ଶିଶୁ ଅଛନ୍ତି, ସେମାନେ ଖାଇପାରିବେ। କିନ୍ତୁ ଅମାବାସ୍ୟା ଆଉ ଦିନ ଆଉ ସୂର୍ଯ୍ୟ ପରାଗ ସମୟରେ ଆପଣ ଯେତେ ହାଲକା ଖାଦ୍ୟ ଖାଇବେ, ଜଳଖିଆ ଖାଇବେ, ସେ ବହୁତ ଭଲ ହେଇଥାଏ, ହେଲ୍ଥ ପାଇଁକି ବି ବହୁତ ଭଲ ହେଇଥାଏ। ତା ସହିତ ଆହୁରି କିଛି କାର୍ଯ୍ୟ କରିବା ପାଇଁକି ଅଛି। ଏଇ ଯେଉଁ ସୂର୍ଯ୍ୟ ପରାଗ ଲାଗୁଛି, କେତୁଗ୍ରସ୍ତ ଖଣ୍ଡଗ୍ରାସ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ଆର ଟୋଟାଲ ନାଁ ହେଉଛି। ଏଇଟା କିଛି ରାଶିର ବ୍ୟକ୍ତିଙ୍କ ପାଇଁକି ଭଲ ଅଛି, କିଛି ଦର୍ଶନ କରିବା କିଛି ରାଶି ପାଇଁକି ଖରାପ ଅଛି। ଆକୁ ପାଳନ କରିବା ମଧ୍ୟ ବହୁତ ଭଲ। ସ୍ପେଶାଲି ମେଷ, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶି ଓ ଆଦ୍ରା, ଅଶ୍ଳେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା, ରେବତୀ ନକ୍ଷତ୍ର ମାନଙ୍କ ପାଇଁକି ଇଏ ହେଉଛି ଶୁଭ ଅଛି। ଏହା ଛଡ଼ା ଅଲଗା ରାଶିମାନଙ୍କ ପାଇଁକି ଶୁଭ ନୁହେଁ। ଯେତେବେଳେ ସୂର୍ଯ୍ୟପରାଗ ଲାଗିଥାଏ, ସେଇ ସମୟରେ କିଛି ଆପଣ କ'ଣ ଫାଇଦା ନେଇପାରିବେ? ଇଏ ହେଉଛି ବହୁତ ପାୱାରଫୁଲ୍ ଥାଏ। ଆପଣ ଏଇ ସମୟରେ ତେଲର ଦୀପଟି ଜଳେଇ ଦେବେ। ଜଳେଇକି ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ଜପ କରିବେ। 108 ଥର ଜପ କରିଦେବେ। ଆଉ ଯେଉଁ ଗ୍ରହ ଆପଣଙ୍କର, କିନ୍ତୁ ରବି ଗ୍ରହଙ୍କର ଗ୍ରହଣ ଲାଗିଲା ବେଳେ ରବି ଗ୍ରହଙ୍କର, ଚନ୍ଦ୍ରମାଙ୍କର ମନ୍ତ୍ର ଜପ କରାଯାଏ ନା। ଆପଣ ରାହୁ କେତୁ, ଶନିଦେବଙ୍କର ମନ୍ତ୍ର ଜପ କରିପାରିବେ, ଗୁରୁ ମନ୍ତ୍ର ଜପ କରିପାରିବେ। ବିଦ୍ୟାର ସଫଳତା ପାଇଁକି ଓଁ ଐଂ ସରସ୍ୱତୀ ନମ ଜପ କରିପାରିବେ। ଏହି ସମୟରେ ମନ୍ତ୍ର ଜପ କଲେ ବହୁତ ଶ୍ରେଷ୍ଠ ଫଳ ମିଳିଥାଏ। ସ୍ପେଶାଲି ଆପଣ ଶନିଦେବ, ରାହୁଦେବ, କେତୁଦେବଙ୍କର ଏଇମାନଙ୍କର ମନ୍ତ୍ର ଜପ କରନ୍ତୁ। ଇଏ ଅତ୍ୟନ୍ତ ଶୁଭ ହେବା ଜରୁରୀ। ଏ ତିନି ଗ୍ରହ ହେଉଛନ୍ତି ବହୁତ ପାୱାରଫୁଲ୍, ଆମ ଲାଇଫରେ ଇଫେକ୍ଟ ପକାଇଥାନ୍ତି। ଆପଣ ଏହି ସମୟରେ ମନ୍ତ୍ରକୁ ଜପ କରିବେ। ତା ସହିତ ଆପଣ ଆଉ ଏଇ ସମୟରେ କୌଣସି ଗଛର ମଲାଙ୍ଗକୁ ସଂଗ୍ରହ କରିପାରିବେ। ଗ୍ରହଣ ଲାଗୁଥିବା ସମୟରେ ଆପଣ ଯଦି କୌଣସି ଗଛର ଚେରକୁ ଆଣିକି ଧାରଣ କରିବେ, ରଖିବେ, ଇଏ ବି ବହୁତ ପାୱାରଫୁଲ୍ ହେଇଥାଏ। ଏ କାର୍ଯ୍ୟ ମଧ୍ୟ କରିପାରିବେ। ଆଉ କିଛି କାର୍ଯ୍ୟ ଯେଉଁଟାକି ଜାଣିବା ଅତି ଜରୁରୀ, ଗ୍ରହଣ ଲାଗିଥିବା ସମୟରେ ଆପଣ ଶୋଇବେ ନାହିଁ ନିଦରେ କିମ୍ବା କିଛି ଅନ୍ନ ଖାଇବେ ନାହିଁ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ଆପଣ ଏହି ସମୟରେ କିଛି କଟାକଟି କରିବେ ନାହିଁ, ଭାଙ୍ଗିବା, କିଛି ସିଲେଇ କରିବା କିମ୍ବା କୌଣସି ପାଟି କରିକି ଚିଲେଇବା, ଝଗଡ଼ା କରିବା, ଏସବୁ କାର୍ଯ୍ୟ କରିବେ ନାହିଁ। ଏହି ସମୟରେ ଚୁପଚାପ ବସିକି ମହାମୃତ୍ୟୁଞ୍ଜୟ ଫୋନରେ ଲଗେଇ ଦେଇକି ଶୁଣିବେ, ନହେଲେ ଜପ ବି କରିବେ, ଆହୁରି ବହୁତ ଭଲ। ଯେତେ ମନ୍ତ୍ର ଶୁଣିବେ ଆପଣ। ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ତ ଖାଇବାକୁ ବି ମଧ୍ୟ ଆଗରୁ ଦେଇ ଦେଇଥିବେ, ଏଇ ସମୟରେ ନ ଖାଇବା ଉଚିତ। ତା ପୂର୍ବରୁ ମଧ୍ୟାହ୍ନ ସମୟରେ ଆପଣ ଅନ୍ନ ଆଜି ଆଦୌ ଖାଇବା କଥା ନୁହେଁ। ଅନ୍ନରେ ତିଆରି ହେଇଥିବା ନ ଖାଇକି ଆଉ କିଛି ଅଲଗା ଖାଇଲେ ହେଲ୍ଥ ପାଇଁକି ଭଲ ରହିବ ଆପଣ, ଆଉ ମାଇଣ୍ଡ ପାଇଁକି ମଧ୍ୟ ଭଲ ରହିଥାଏ। ଆଉ ଯେହେତୁ ଅମାବାସ୍ୟା ଅଛି, ତାପରେ ସୂର୍ଯ୍ୟପରାଗ ଲାଗୁଛି, ସେଥିପାଇଁ କି ଯେଉଁମାନଙ୍କର ମାଇଣ୍ଡରେ ବହୁତ ନେଗେଟିଭ୍ କଥା ଆସୁଛି, ବହୁତ ଡିଷ୍ଟର୍ବ ହେଉଛନ୍ତି, ୱିକ୍ ଫିଲ୍ କରୁଛନ୍ତି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ବିଭିନ୍ନ ମନ୍ତ୍ର ଶୁଣନ୍ତୁ। ତାପରେ ଚନ୍ଦ୍ରଙ୍କର, ସୂର୍ଯ୍ୟଙ୍କର ମଧ୍ୟ ଗାୟତ୍ରୀ ମନ୍ତ୍ର ପାଠ କରିବେ, ଦେବଦେବୀଙ୍କ ମନ୍ତ୍ର ଶୁଣନ୍ତୁ ସ୍ପେଶାଲି। ତା ସହିତ ସବୁଠୁ ମହାଦେବଙ୍କର ମନ୍ତ୍ର ମଧ୍ୟ ଆପଣ ଜପ, ଓଁ ନମ ଶିବାୟ ମଧ୍ୟ ଜପ କରନ୍ତୁ। ସୂର୍ଯ୍ୟପରାଗ ଲାଗିବା ସମୟର ହାଣ୍ଡି ଛାଡ଼ର ମଧ୍ୟ ସମୟ ଅଛି। ହାଣ୍ଡି ଛାଡ଼ ଆପଣ କରିବେ, ଯେଉଁଟାକି ସୋମବାର ଭୋରୁ ବା ମଙ୍ଗଳବାର ଦିନ ଭୋର ଭୋର 4:54ରୁ ଆପଣ ହାଣ୍ଡି ଛାଡ଼ କରିବେ ବା ତାପରେ ଅନ୍ନ କିଛି ଖାଇବେ ନାହିଁ। ଦେବନୀତି, ପାକତ୍ୟାଗ, ଅନ୍ନ ଭୋଜନ ଇଏ ନିଷେଧ କରାଯାଇଛି। ଆପଣ ମଙ୍ଗଳବାର ଦିନ ରାତ୍ର ଭୋରୁ 4:54 ଠାରୁ ଏସବୁ ବନ୍ଦ ରହିବ। ଦେବ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ ବି ନାହିଁ। ଅର୍ଥାତ ବୁଧବାରର ଭୋରୁ ଭୋରୁ ଆପଣ ଏ କାର୍ଯ୍ୟ କରିପାରିବେ ନାହିଁ। ସୂର୍ଯ୍ୟ ପରାଗ ଲାଗି ସାରିଲା ପରେ, ଛାଡ଼ିଲା ପରେ, ଅର୍ଥାତ୍ ମଙ୍ଗଳବାର ଦିନ ସନ୍ଧ୍ୟା 6:27 ପରେ ଆପଣ ସ୍ନାନ କରିବେ, ଗଙ୍ଗା ଜଳରେ ସବୁ ଘର ଦ୍ୱାର ସବୁ ଛିଡ଼ିକେଇବେ, ଆପଣ ଗୋଟେ ଦୀପ ଜଳେଇବେ। ତାପରେ ଆପଣ ଅନ୍ନ କିନ୍ତୁ ଖାଇପାରିବେ ନାହିଁ, ଆପଣ ଜଳଖିଆ ଖାଇପାରିବେ। ଆଉ ଭଗବାନଙ୍କର ପୂଜା ଆପଣ ସ୍ନାନ କରିକି ମଧ୍ୟ ଭଗବାନଙ୍କର ପୂଜା ମଧ୍ୟ କରିପାରିବେ। ସୂର୍ଯ୍ୟପରାଗ ଲାଗି ସାରିଲା ପରେ, ଅର୍ଥାତ୍ ଆପଣ ବୁଧବାର ଦିନ ଯେତେବେଳେ ସ୍ନାନ କରିବେ, ସ୍ନାନ କରିକି ସୂର୍ଯ୍ୟ ଭଗବାନଙ୍କୁ ପରାଗ ଲାଗିଥିଲା, ଏଣୁ ସୂର୍ଯ୍ୟ ଭଗବାନଙ୍କୁ ସ୍ପେଶାଲି ଅର୍ଘ୍ୟ ଅର୍ପଣ କରିବେ। କାରଣ ସୂର୍ଯ୍ୟ ଭଗବାନ ଏବେ ନିଚରେ ଅଛନ୍ତି, ଗୋଟେ ସପ୍ତାହ ପାଇଁକି ଶୁଭ କାର୍ଯ୍ୟ ମଧ୍ୟ କରାଯାଇନଥାଏ। ତା ସହିତ ସୂର୍ଯ୍ୟ ନାରାୟଣ ନିଚରେ ଅଛନ୍ତି, ସମସ୍ତଙ୍କ ମାଇଣ୍ଡରେ ଟିକେ ଡିଷ୍ଟର୍ବ ରହିବ କିଛି ଦିନ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ ସ୍ନାନ କରିକି। ଅର୍ଘ୍ୟ ଅର୍ପଣ କଲାବେଳେ ଆପଣ ଏଇ ମନ୍ତ୍ରକୁ ଜପ କରିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ଦିବାନାଥ ନମସ୍ତୁଭ୍ୟଂ କେତୁଗ୍ରହ ରିପୋ ପ୍ରଭୋ ଅର୍ଘ୍ୟଂ ଦଦାମି ଦେବେଶ କେତୁଗ୍ରହ ବିମୋଚନାଥ। ଏଇ ମନ୍ତ୍ରକୁ ପାଠ କରିକି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ, ଗଙ୍ଗା ଜଳ ଅର୍ପଣ କରିବେ। ତା ସହିତ ସୂର୍ଯ୍ୟ ଭଗବାନଙ୍କୁ ଆପଣ ଘିଅ ଦୀପ ଅର୍ପଣ କରିବେ। ଆଉ ଯେଉଁ ରାଶିରେ ଲାଗୁଛି ସୂର୍ଯ୍ୟପରାଗ, ସ୍ୱାତି ତୁଳାରେ ଲାଗୁଛି, ତେଣୁ ତୁଳା ରାଶିର ପାଇଁକି ଯେଉଁ ରାଶିର ଲାଗେ ସେ ରାଶିର ପାଇଁକି ଭଲ ନଥାଏ। ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ଆପଣଙ୍କୁ ମହାଦେବଙ୍କର ମନ୍ତ୍ର ରୁଦ୍ରାଷ୍ଟକ ପାଠ କରିବେ ଏବଂ ନମ ଶିବାୟ ଜପ କରିବେ। ଏସବୁ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକ ଯେଉଁମାନଙ୍କର ସ୍ୱାତି ତୁଳା ଅଛି, ଯେଉଁମାନଙ୍କର ଅଛି। ଆଉ ଅନ୍ୟମାନେ ବି ଜପ କରିପାରିବେ। ସ୍ପେଶାଲି ସ୍ୱାତି ତୁଳାରେ ଯେହେତୁ ସୂର୍ଯ୍ୟ ପରାଗ ଲାଗୁଛି, ସେଥିପାଇଁ କି ଆପଣ କେୟାରଫୁଲ୍ ରହିବେ। ଆପଣ ମନ୍ତ୍ରକୁ ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆଉ କିଛି ଆମର ଶାସ୍ତ୍ରରେ ଅଛି, କିଛି ଚେରକୁ ଆପଣ ଯଦି ସୂର୍ଯ୍ୟ ପରାଗ ସମୟରେ ଆଣିକି ରଖିବେ। ଇଏ ବହୁତ କାମରେ ଲାଗିଥାଏ। ଯେମିତିକି ଘରେ ଯଦି ସବୁବେଳେ ସର୍ଫ ଆସୁଛନ୍ତି, ଅକାନ ମିନି ପତ୍ରକୁ, ଗଛର ଚେରକୁ ଆପଣ ଆଣିକି ମୁଖ୍ୟ ଦ୍ୱାରରେ ଟଙ୍ଗେଇ ପାରିବେ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ କାମରେ ଅଛନ୍ତି, ଫସିଛନ୍ତି, ସେଥିରୁ ବାହାରିବାକୁ ଅଛି, କୌଣସି ଜାଗାରୁ ଯଶ ଚାହୁଁଛନ୍ତି, ଇଲେକ୍ସନରେ ଜିତିବାକୁ ଚାହୁଁଛନ୍ତି, ମଞ୍ଜୁଆତି ଗଛର ଆପଣ ଚେରକୁ ସଂଗ୍ରହ କରିକି ଆଣିକି ସେ ଚେରକୁ ସବୁବେଳେ ବିଚାରାଳୟକୁ ଯେଉଁଠି ଯିବେ, ସେ ଚେରକୁ ସବୁବେଳେ ନେଇକି ଯିବେ। ସେ କାର୍ଯ୍ୟରେ ଆପଣ ଜୟ ହେବ ଓ ସେ କାର୍ଯ୍ୟରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅଗିବଥୁ ଗଛର ଚେରକୁ ସୂର୍ଯ୍ୟ ପରାଗ ଲାଗିଛି ଏଇ ସମୟରେ ସଂଗ୍ରହ କରିକି ଆଣିକି ଯାହାକୁ ବାତ ରୋଗ ଅଛି, ସେଇ ବାତ ରୋଗୀ ତାକୁ ଯଦି ଧାରଣ କରିବେ, ଏଇ ରୋଗ ଧୀରେ ଧୀରେ ଭଲ ବି ହେଇଯାଇଥାଏ। ଗବ ଗଛର ଚେରକୁ, ଚେର କିଛି ଓ 3ଟା ଗବ ପତ୍ରକୁ ପରାଗ ଲାଗିଥିବା ସମୟରେ ସଂଗ୍ରହ କରିକି ଆଣିକି ତାକୁ ଶୁଖେଇକି ରଖିଦେବେ। ଯେଉଁ ପତି ପତ୍ନୀଙ୍କର ଝଗଡ଼ା, କଳି ଝଗଡ଼ା ହେଉଛି, ଆପଣ ସେମାନଙ୍କର ରୁମ୍ରେ ରଖିବେ କିମ୍ବା କେଉଁ ଜାଗାକୁ ଜାଣିଛନ୍ତି ଯଦି କଳି ଝଗଡ଼ା ହେଉଛି, ସେଇ ଜାଗାକୁ ନେଇକି ରଖିଦେଲେ ବି କଳି ଝଗଡ଼ା ଦୂର ହେଇଯାଏ ଆଉ କମି ବି ଯାଏ। କିନ୍ତୁ ପତି ପତ୍ନୀଙ୍କର ରୁମ୍ରେ ରଖିବେ, ସେମାନଙ୍କୁ ନ ଜଣେଇକି ଚୁପଚାପ କେଉଁ ଜାଗାରେ ରଖିଦେଲେ ସେମାନଙ୍କ ଭିତରେ ଝଗଡ଼ା କମିଯାଇଥାଏ। ଅଁଳାର ଚେରକୁ ମଧ୍ୟ ଆପଣ ସଂଗ୍ରହ କରିପାରିବେ। ଏ ଚେରକୁ ନେଇକି କୌଣସି ବିବାଦ ସ୍ଥାନକୁ ଗଲେ କିମ୍ବା କୌଣସି ଜାଗାକୁ ଗଲେ ବିବାଦ ଦୂର ହୁଏ। ଯେକୌଣସି ଜାଗାକୁ ଗଲେ ସେ ଜାଗାରେ ମଧ୍ୟ ଆପଣଙ୍କୁ ଯଶ ମିଳିବ ଆଉ ଆପଣଙ୍କୁ ସମସ୍ତେ ମାନିବେ ଆପଣଙ୍କୁ। କୁହାଯାଏ ଗ୍ରହଣ ଯେବେ ଲାଗୁଛି ସେ ଗୋଟିଏ ସପ୍ତାହରେ ଦୂରଯାତ୍ରା କରିବା ଉଚିତ ନୁହଁ। ଗୋଟିଏ ଦିନରେ ବିବାହ, 3 ଦିନରେ ବ୍ରତଘର ନିଷେଧ କରାଯାଇଛି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରାଯାଏ ନା। କିଛି ଶ୍ରାଦ୍ଧ ଯେଉଁମାନଙ୍କର ଅଛି ସେଇଦିନ ଶ୍ରାଦ୍ଧ ହେଲେ ଯଦି କରିବାକୁ ଥାଏ ତାହେଲେ ଆପଣ ଫଳମୂଳ ଏସବୁ, ଅରୁଆ ଚାଉଳ ଏଇଥିରେ ଶ୍ରାଦ୍ଧ କରିପାରିବେ।